ଭାଇ, ଭାଇ, ଟ୍ରଲି କାହାର? ଆରେ କି ଅଛ ନା ନାଇଁ? ଏ ଟ୍ରଲି ମତେ ଟିକେ ଦରକାର। ଭାଇ, ଭାଇ, ମୋ କଥା ଶୁଣି ପାରୁଛ ନା ନାଇଁ? ଏବେ ମୁଁ କ'ଣ କରିବି? କେହି ତ ଶୁଣୁନାହାନ୍ତି। ଏବେ ଦୃଷ୍ଟିଙ୍କୁ ଏଥିରେ ମୁଁ ନର୍ସିଂ ହୋମ୍ କେମିତି ନେଇକି ଯିବି?
ଏ କେମିତିକା ବନ୍ଧନ?
ନାଇଁ ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି। ଯେତେ ଜଲ୍ଦି ହବ ଦୃଷ୍ଟିଙ୍କୁ ସେ ନର୍ସିଂ ହୋମ୍ ନେବାକୁ ପଡ଼ିବ, ନହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ନଈ ନିଜେ ଜାଣେ ନାହିଁ କେଉଁଠି ସାଗର।
ଆଖି ଖୋଲ ଦୃଷ୍ଟି, ଆଖି ଖୋଲ, ତମର କିଛି ବି ହବନି। ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ମୁଁ ଏବେ ତମକୁ ନର୍ସିଂ ହୋମ୍ ନେଇକି ଯାଉଛି, ତମର କିଛି ବି ହବନି।
ଆରେ, ଏଠି ତ ବାଟ ବନ୍ଦ ଅଛି, ଆମେ ଏବେ କ'ଣ କରିବା? ମୋତେ ଲାଗୁନି ଯେ ଆଗକୁ ଯାଇପାରିବା ଆମେ। ତାପସ ବାବୁ, ଆପଣ ତ ଦିବ୍ୟକୁ ଫୋନ୍ ଲଗେଇଥିଲେ, ଝଡ଼ ବର୍ଷା ଯୋଗୁଁ ନେଟୱାର୍କ ଫେଲ୍, ଦିବ୍ୟବାବୁଙ୍କୁ ଫୋନ୍ ଲାଗୁନି। ବିଶ୍ୱାସ କରନ୍ତୁ ତାପସ ବାବୁ, ମୋତେ ବହୁତ ଚିନ୍ତା ଲାଗୁଛି, ପିଲା ଦୁଇଟା କେମିତି ଥିବେ କି ଜାଣି। ଗଡ୍, ଭଗବାନ କାହିଁକି ଯେ ମୋ ସହିତ ଏମିତି କରୁଛନ୍ତି? ଗୋଟିଏ ଝିଅକୁ ତ ଛଡ଼େଇ ନେଇଯାଇଛନ୍ତି ନା, ଆଉ ଗୋଟିଏ ଝିଅକୁ ମୁଁ କେବେ ମୋ ପାଖରୁ ଦୂରେଇ ପାରିବିନି। ତାପସ ବାବୁ, ଏତେ ବାଟ ଆସି ଫେରିବା ପାଇଁ ମୋର ଜମା ଇଚ୍ଛା ହେଉନି। ମୁଁ ଦୃଷ୍ଟିଙ୍କ ମା ଆଉ ଜେଜେଙ୍କୁ କଥା ଦେଇ ଆସିଛି, ଯଦି ଦୃଷ୍ଟିକୁ ନେଇ ଘରକୁ ନଯାଏ ତାହେଲେ ନା, ମୁଁ ଦେଖୁଛି କ'ଣ କରିହେବ। ମୁଁ ଇନ୍ସପେକ୍ଟର ଆଦିତ୍ୟ ଚୌଧୁରୀ। ଦେଖନ୍ତୁ, ମୋତେ ଗୋଟେ ଅର୍ଜେଣ୍ଟ କାମରେ ମଧୁପୁର ଯିବାର ଅଛି, ଜଲ୍ଦି ଟିକେ ସଫା କରିବାର ବନ୍ଦୋବସ୍ତ କରନ୍ତୁ।
ସାର୍, ଆପଣ ତ ଦେଖୁଛନ୍ତି, ବାସ୍ ଏବେ ହିଁ ବର୍ଷା କମିଛି, ଆମର ଫୋର୍ସ ବି ପୁରା କମ୍ ଅଛି। ତା ଛଡ଼ା ଆପଣ ତ ଏଠିକା ଅବସ୍ଥା ଦେଖୁଛନ୍ତି, ଏମିତି ବି ରାସ୍ତା କ୍ଲିୟର କାମ ଚାଲିଛି। ମୋତେ ଲାଗୁଛି ଏ ରାସ୍ତା ସଫା ହେଲା ବେଳକୁ ଆହୁରି ବହୁତ ସମୟ ଲାଗିଯିବ। ସାର୍ ପ୍ଲିଜ୍, ଆପଣ ଏ ରାସ୍ତାରେ ଯିବାର ଆଶା ରଖନ୍ତୁନି। ଫୋର୍ସ ତ ଏବେ ଆଉ ଗୋଟେ ଜାଗାରେ ରାସ୍ତା କାମ ସଫା କରିବାରେ ଲାଗିଛନ୍ତି।
ତାହେଲେ ଆମେ ଏବେ କେମିତି ଯିବୁ?
ସାର୍, ନଈ ବାଟେ ଯାଇ ହେଇଥାନ୍ତା, କିନ୍ତୁ ଏବେ ସେପଟେ ବି ଯାଇ ହେବନି। ବର୍ଷା ପାଇଁ ନାଉରୀମାନେ ବି ଘରକୁ ଚାଲି ଯାଇଛନ୍ତି, ସେଥିପାଇଁ ଡଙ୍ଗା ମିଳିବା କଷ୍ଟ ହେଇଯିବ ସାର୍।
ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଯେମିତି ହେଲେ ଯୋଉ ବାଟେ ବି ଯାଇ ଦୃଷ୍ଟି ପାଖରେ ପହଞ୍ଚିବା। ହେ ଭଗବାନ, ଦିବ୍ୟ ବାବୁ ଦୃଷ୍ଟିଙ୍କର ଯେମିତି କିଛି କ୍ଷତି ନ ହୁଏ। ଏ ଝଡ଼ ବର୍ଷା ରାତିରେ ତାଙ୍କ ଦୁଇ ଜଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବେ ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବେ।
କୁଆଡ଼େ ଗଲ? କୁଆଡ଼େ ଗଲ ତମେ? କୁଆଡ଼େ ଗଲ? ଭଉଣୀ, ତମେ କୁଆଡ଼େ ଗଲ? ଭଉଣୀ, ଭଉଣୀ, ତମେ କୁଆଡ଼େ ଗଲ? କୁଆଡ଼େ ଗଲ ତମେ?
ଦୃଷ୍ଟି ସେତେବେଳେ କୋଉ ଝିଅ କଥା କହୁଥିଲେ। ଯଦି ସତରେ ସେ ଝିଅ ସେଠି ଥିଲା, ତାହେଲେ ସେ କୁଆଡ଼େ ଗଲା? ମୁଁ ତ ସେଠି କାହାକୁ ବି ଦେଖିନି। ଏମିତିକି ଦୃଷ୍ଟି ବି ଏଇ କଥା କହୁଥିଲେ ଯେ ଝିଅ ତାଙ୍କୁ ନିଆଁ ଲାଗିଯିବା କଥା କହିଛି। ଏଇଟା କେମିତି ସମ୍ଭବ ହେଇପାରିବ? ଜଣଙ୍କ କଥା ଏତେ ସତ କେମିତି ହେଇପାରିବ? ଓହୋ, ଯା ହଉ, ନର୍ସିଂ ହୋମ୍ ଆସିଗଲା। Doctor, nurse, doctor, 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 nurse, ଆରେ କିଏ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। ଡକ୍ଟର, ଡକ୍ଟର, ନର୍ସ, ଆରେ କିଏ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। ଆରେ କିଏ ଅଛ ନା ନାହିଁ? ଆରେ ଜଲ୍ଦି ଆସନ୍ତୁ ପ୍ଲିଜ। ଡକ୍ଟର, ନର୍ସ, କିଏ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। ଡକ୍ଟର।
ଦିବ୍ୟ ବାବୁ, ଆପଣ ଏଠି ଆଉ ଏମିତି ଅବସ୍ଥାରେ? ଆଉ ଦୃଷ୍ଟିଙ୍କର କ'ଣ ହେଇଛି?
ଦିବ୍ୟ ବାବୁ, ଆପଣ ତ ଦୃଷ୍ଟିକୁ ସେଦିନ ବାହାଘର ମଣ୍ଡପରେ ଛାଡ଼ି ଚାଲି ଯାଇଥିଲେ ନା? ତାହେଲେ ଏବେ?
ସେ ଯାହା ବି ହଉ, ଆପଣ ଦୁଇ ଜଣଙ୍କୁ ଏକାଠି ଦେଖି ବହୁତ ଖୁସି ଲାଗିଲା।
ଦେଖନ୍ତୁ, ଏବେ ଏସବୁ କଥାର ଆଲୋଚନା କରିବାର ସମୟ ନାହିଁ। ଆପଣ ପ୍ଲିଜ୍ ଦୃଷ୍ଟିଙ୍କ ଟ୍ରିଟମେଣ୍ଟ କରିଦିଅନ୍ତୁ। ବହୁତ ସମୟ ହେଲାଣି ସେ ଆଖି ଖୋଲୁନାହାନ୍ତି। ପ୍ଲିଜ୍।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସଙ୍ଗେ ସଙ୍ଗେ ଡକ୍ଟରଙ୍କୁ ଡାକି ଆଣୁଛି।
ଦୃଷ୍ଟି, ଆଖି ଖୋଲ। ଦୃଷ୍ଟି, ଆଖି ଖୋଲ। ତମର କିଛି ହବନି, କିଛି ବି ହବନି, ତମେ ଶୀଘ୍ର ଭଲ ହେଇଯିବ। କିଛି ତ କୁହ ଦୃଷ୍ଟି, ଆଖି ଖୋଲ।
ୟାଙ୍କର ପୁଣି କ'ଣ ହେଲା? ଆରେ ହାଁଟା କରି ଅନେଇଛ କ'ଣ? ଯାଅ, ଷ୍ଟ୍ରେଚର ଆଣିକି ପେସେଣ୍ଟକୁ ଭିତରକୁ ନିଅ। କ୍ୟାରେ କ୍ୟାରେ, ଉଠ, ଟିକେ ହେଲ୍ପ କଲେ।
ମୋର ମନେ ଅଛି, ସେଦିନ ଆପଣଙ୍କ ଅବସ୍ଥା ବି ଜମା ଭଲ ନଥିଲା। ତଥାପି ଦୃଷ୍ଟି ଆପଣଙ୍କୁ ବହୁତ କଷ୍ଟରେ ଏଠିକୁ ନେଇ ଆସିଥିଲେ। ସେଦିନ ଏତେ ସବୁ ଘଟଣା ଘଟିଗଲା ପରଠାରୁ ମୋତେ ଲାଗିଲା ଯେ ଆପଣଙ୍କ ବାହାଘର ସବୁଦିନ ପାଇଁ ଭାଙ୍ଗିଗଲା ବୋଲି। ହେଲେ ଭଗବାନ କେତେବେଳେ କାହା ଭାଗ୍ୟକୁ କୁଆଡ଼େ ନେଇଯିବେ ସେ କଥା କାହାରିକୁ ଜଣା ନାହିଁ। ଏଇ ଦେଖୁନାହାନ୍ତି, ଆପଣ ଆଜି ଦୃଷ୍ଟିଙ୍କ ଚିକିତ୍ସା ପାଇଁ ସେଇ ନର୍ସିଂହୋମକୁ ନେଇକି ଆସିଛନ୍ତି, ଯୋଉଠିକୁ ସେ ଆପଣଙ୍କ ଚିକିତ୍ସା ପାଇଁ ସେଦିନ ଆପଣଙ୍କୁ ନେଇକି ଆସିଥିଲେ।
ହେ ପ୍ରଭୁ, ତମ କୃପାରୁ ଏ ରାତିଟା କେମିତି ଭଲରେ ଭଲରେ କଟିଯାଉ। ଏକରେ ଏ ଝଡ଼ ବର୍ଷା ଟିକେ ହେଲେ ବି କମୁନି, ସେପଟେ ଜ୍ୱାଇଁ ପୁଅ ଦୃଷ୍ଟିକୁ ନେଇ ଗାଁକୁ ଯାଇଛନ୍ତି। ସେ ଯଦି ମୋ ଝିଅକୁ ଅଧା ରାସ୍ତାରେ ଛାଡ଼ି ଚାଲି ଆସିବେ, ତାହେଲେ ମୋ ଝିଅ ବଡ଼ ଅସୁବିଧାରେ ପଡ଼ିଯିବ। ପ୍ରଭୁ, ପ୍ରଭୁ, ମୁଁ ତମ ଆଗରେ ହାତ ଯୋଡ଼ି ଗୁହାରି କରୁଛି, ମୋ ଝିଅ ଉପରେ କୌଣସି ବିପଦ ଆସିବାକୁ ଦବନି। ତାକୁ ଭଲରେ ଭଲରେ ଆମ ଗାଁରେ ପହଞ୍ଚେଇ ଦେବେ ପ୍ରଭୁ।
ଓହୋ ମା, ତୁ କଣ ଭାବୁଛୁ ଏସବୁ କଲେ ତ ବଡ଼ ଜ୍ୱାଇଁକୁ ତ ବଡ଼ ଝିଅର କାନିରେ ବାନ୍ଧି ପାରିବୁ? ନାଇଁ ମା, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ମା, ତୁ ବୋଧେ ଭୁଲି ଯାଉଛୁ ଗାଁ ଲୋକ ନାନୀକୁ ଅମଙ୍ଗୁଳି, ଅଲକ୍ଷଣୀ ଆଉ ସର୍ବନାଶୀ ବୋଲି କୁହନ୍ତି। ତା ଛଡ଼ା ସେ ଯଦି ଦେଖିବାକୁ ଟିକେ ଭଲ ହେଇଥାନ୍ତା, ହୁଏତ ତା ସ୍ୱାମୀ ତାକୁ ସ୍ୱୀକାର କରିଥାନ୍ତେ। ଏମିତିରେ ବି ନାନୀର ରୂପ ଦେଖିଲା ପରେ ତା ସ୍ୱାମୀ ଦିନେ ନା ଦିନେ ତାକୁ ଯେମିତି ହେଲେ ଛାଡ଼ି ଦେଇଥାନ୍ତେ। ଏଥିରେ ଭଗବାନଙ୍କୁ ଡାକିଲେ କ'ଣ ହବ? ଭଗବାନ ଯଦି ସତରେ ତା କଥା ଚିନ୍ତା କରିଥାନ୍ତେ, ତାହେଲେ ତାକୁ ଏମିତି ଡାହାଣୀ ଭଳିଆ କାହିଁକି ବନେଇଥାନ୍ତେ?
ଦୃଷ୍ଟି, ମୁଁ ଦେଖୁଛି ତୋ ରୂପକୁ ନେଇକି ତୋ ନିଜ ଉପରେ ବହୁତ ଗର୍ବ ଆସିଲାଣି।
ହଁ, ଗର୍ବ କରିବିନି କାହିଁକି? ନାନୀ ସିନା ତା ସ୍ୱାମୀର ମନ କିଣି ପାରିଲାନି, ହେଲେ ଦେଖିବୁ ମୁଁ ଏଇ ରୂପ ବଳରେ କେତେ ଭଲ ସଂସାର ଗଢ଼ିବି।
ଶୁଣ, ୟାଙ୍କୁ ପୁରା ଅବଜରଭେସନ ରଖିବ, ଯଦି କିଛି ରେସ୍ପନ୍ସ ମିଳିବ ତାହେଲେ ସାଙ୍ଗେ ସାଙ୍ଗେ ମୋତେ ଜଣେଇବ, ହେଲା?
ଆଜ୍ଞା ସାର୍।
ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ।
ଦୃଷ୍ଟି, ଦେଖ ମା, ଦେଖ।
ଆପଣମାନେ କିନ୍ତୁ ଇଏ କାହାନ୍ତି? ଆଉ ମତେ ଏଇଠିକୁ କିଏ ଆଣିଲା? ତାଙ୍କର କିଛି ହେଇନି ତ? ସିଏ ଏବେ କୋଉଠି ଅଛନ୍ତି? ମତେ ଯାହା ମନେ ପଡୁଛି, ସେତେବେଳେ ବହୁତ ଜୋରେ ବର୍ଷା ହଉଥିଲା। ତାମାନେ ବର୍ଷା କ'ଣ ଏବେ କମିଲାଣି? ତାଙ୍କ ଗାଡ଼ି ତ ଜଳି ଯାଇଥିଲା। ସିଏ ଆଉ ସେ ଗାଡ଼ି ପାଖକୁ ଯାଇନାହାନ୍ତି ତ? ଆପଣମାନେ କିଛି କହୁନାହାନ୍ତି କାହିଁକି? ସିଏ କାହାନ୍ତି? ମତେ ତାଙ୍କ ପାଖକୁ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମତେ ତାଙ୍କ ପାଖକୁ, ନେଇ ଚାଲନ୍ତୁ ମତେ ତାଙ୍କ ପାଖକୁ। ମତେ ତାଙ୍କ ସହ ଦେଖା ହବାର ଅଛି, ମୁଁ ତାଙ୍କ ସହ ଦେଖା କରିବି।
ନାଇଁ ନାଇଁ ମା ଦୃଷ୍ଟି, ମୋ କଥା ଶୁଣ, ମୁଁ କ'ଣ କହୁଛି ଶୁଣ, ତୁ ଉଠ ନା ମା।
ନାଇଁ, ମତେ କିଛି ଶୁଣିବାର ନାହିଁ। ମତେ ତାଙ୍କ ପାଖକୁ ଯିବାର ଅଛି, ଯିବାର ଅଛି।
ପ୍ରଭୁ, ଦୃଷ୍ଟି ସବୁବେଳେ କୁହନ୍ତି ଏ ସଂସାରରେ ଯାହା ସବୁ ହୁଏ ସେଟା କେବଳ ଆପଣଙ୍କ ଇଚ୍ଛାରେ ହିଁ ହୁଏ। ଏମିତିକି ମୁଁ ଛୋଟ ଥିଲାବେଳେ ମୋ ମା ବି ମୋତେ ଠିକ୍ ସେଇଆ ହିଁ କହୁଥିଲେ। ତାମାନେ କ'ଣ ସେମାନେ ଯାହା କହୁଛନ୍ତି ସେସବୁ ସତ? ଉତ୍ତର ଦିଅନ୍ତୁ ପ୍ରଭୁ, ମୋତେ ଆପଣ ଉତ୍ତର ଦିଅନ୍ତୁ। ଯଦି ଏଇ ଦୁନିଆରେ ଆପଣଙ୍କ ଅନୁମତି ବିନା କିଛି ବି ହେଇପାରିବନି, ତାହେଲେ ମୋତେ କୁହନ୍ତୁ ଏସବୁ ମୋ ସାଙ୍ଗରେ କାହିଁକି ହେଉଛି? ଉତ୍ତର ଦିଅନ୍ତୁ ପ୍ରଭୁ, ଉତ୍ତର ଦିଅନ୍ତୁ, ମୋ ସାଙ୍ଗରେ ଏସବୁ କାହିଁକି ହେଉଛି?
ମୋ କଥା ମାନ, ମୁଁ କ'ଣ କହୁଛି ଶୁଣ। ତୁ ଉଠେ ନା ମା, ଟିକେ ମୋ କଥା ଶୁଣ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଦୃଷ୍ଟି, ତୁ ଆଗ ମୋ କଥା ଟିକେ ଶୁଣ।
ନାଇଁ, ମୁଁ କିଛି ବି ଶୁଣିବାକୁ ଚାହେଁନି। ଆପଣ ଦୟାକରି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେଇଠି ବହୁତ ବିପଦ ଅଛି। ସେ ଗାଡ଼ି ପୁରା ଜଳି ଯାଇଛି। ତାଙ୍କୁ ସେଇଠି ଛାଡ଼ିକି ଆସିହବନି। ଛାଡ଼ନ୍ତୁ ମତେ। ମତେ ଯାହା ହେଲେ ବି ଏବେ ସେଇଠିକୁ ଯିବାକୁ ହବ। ମତେ ତାଙ୍କ ପାଖକୁ ଯିବାକୁ ହବ।
ନାଇଁ ନାଇଁ, ମୋ କଥା ଶୁଣ ମା, ମୋ କଥା ମାନ, ମୋ କଥା ମାନ, ତୁ ଶୁଣ। ଦୃଷ୍ଟି, ମୋ କଥା ଶୁଣ, କେହି କୁଆଡ଼େ ଯାଇନାହାନ୍ତି। ଆଉ ଦିବ୍ୟବାବୁଙ୍କର କିଛି ହେଇନି, ସେ ଆମ ଏଇ ଡାକ୍ତରଖାନାରେ ଅଛନ୍ତି।
କଣ କହିଲେ? ସିଏ ଏଇଠି ଅଛନ୍ତି, ଏଇ ଡାକ୍ତରଖାନାରେ?
ହଁ ଦୃଷ୍ଟି, ସେ ଏଇଠି ଅଛନ୍ତି, ଆଉ ସିଏ ହିଁ ତୋତେ ଏଇଠିକି ଆଣିଛନ୍ତି।
ସିଏ ମତେ ଏଇଠିକୁ ଆଣିଛନ୍ତି, ତାମାନେ ସିଏ ମତେ ଏଇଠିକୁ ଆଣି ଛାଡ଼ିକି ଯାଇନାହାନ୍ତି।
ମୋତେ ଉତ୍ତର ଦିଅନ୍ତୁ ପ୍ରଭୁ, ମୋତେ ଉତ୍ତର ଦିଅନ୍ତୁ, ଏସବୁ ମୋ ସାଙ୍ଗରେ କାହିଁକି ହେଉଛି? ମୁଁ କି ପାପ କରିଛି ଯେ ମୋତେ ଏତେ କଷ୍ଟ କାହିଁକି ସହିବାକୁ ପଡୁଛି? ଉତ୍ତର ଦିଅନ୍ତୁ ପ୍ରଭୁ, ମୋତେ ଉତ୍ତର ଦିଅନ୍ତୁ, କାହିଁକି ଏସବୁ ହେଉଛି ମୋ ସାଙ୍ଗରେ? ମୁଁ କିଛି ବୁଝିପାରୁନି।
सूर्यकोटि समप्रभा।